ଢେଙ୍କାନାଳ ଜିଲ୍ଲାରେ ବହୁ କୁମ୍ଭକାର ପରିବାର ମାଟି ହାଣ୍ଡି, ମାଠିଆ ତିଆରିରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ପୂର୍ବ ପୁରୁଷରୁ ମାଟିର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିକୁ କୌଳିକ ବୃତ୍ତି ଭାବେ ଆପଣାଇ ନେଇଥିବା କୁମ୍ଭକାରଙ୍କ ବେଉସା ଆଧୁନିକତାର ପ୍ରଭାବରେ ହଜିନଯାଇ କିଛି ବଞ୍ଚି ରହିଛି। ପୂର୍ବରୁ ମାଟି ପାତ୍ରର ଚାହିଦା ଅଧିକ ଥିଲା ଏବଂ ରୋଷେଇ ପାଇଁ ଆବଶ୍ୟକ ମାଟିପାତ୍ର ଠାରୁ ଆରମ୍ଭ କରି ହାଣ୍ଡି, ମାଠିଆ, ଠେକି, ପଲମ, ହାତୀ, ଘୋଡ଼ା, ସୁରେଇ ଆଦି ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି କୁମ୍ଭକାର ପରିବାର ଭଲ ଦୁଇ ପଇସା ରୋଜଗାର କରି କୁଟୁମ୍ବ ଗୁଜୁରାଣ ମେଣ୍ଟାଇ ପାରୁଥିଲା। ସମୟକ୍ରମେ ଆଧୁନିକ ମଣିଷର ରୁଚିରେ ମଧ୍ୟ ପରିବର୍ତ୍ତନ ଦେଖାଦେଲାଣି ଏବଂ ସାଧାରଣ ଲୋକ ମାଟି ପାତ୍ରକୁ ଭୁଲି ବିଭିନ୍ନ ଧାତୁରେ ନିର୍ମିତ ବାସନକୁସନ ବ୍ୟବହାର କରିବାକୁ ପସନ୍ଦ କଲେଣି। ଢେଙ୍କାନାଳ ଜିଲ୍ଲାରେ ରହୁଥିବା କୁମ୍ଭକାର ପରିବାର ଏବେ ମାଟି ପାତ୍ର ତିଆରିରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ତେବେ ମାଟି ପାତ୍ରରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାକୁ ବୃତ୍ତି ଭାବେ ଆଦରି ନେଇଥିବା କୁମ୍ଭକାର ପରିବାର ପାଇଁ ସରକାର କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନଥିବାରୁ ଏହି ବୃତ୍ତି ଆଗାମୀ ଦିନରେ ଲୋପ ପାଇଥିବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ କୁମ୍ଭକାର ଚକ ଘୁରାଉଥିଲେ ମଧ୍ୟ ଉଆଶାଳ ଘର ମରାମତି ଓ ଉପାର୍ଜନ ଯଥେଷ୍ଟ ପରିମାଣରେ ହେଉନଥିବାରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି ବୋଲି ବହୁ କୁମ୍ଭକାର ପରିବାର ମତ ପ୍ରକାଶ କରିଛନ୍ତି।
ଆପଣଙ୍କୁ ମୁଁ କହୁଛି ଯେ ଆମର ସରକାର ଯଦି କୌଣସି ପ୍ରକାର ସାହାଯ୍ୟ କରିପାରନ୍ତେ ଏବଂ ଲୋକଙ୍କର ପାଇଁ ଜିନିଷପତ୍ର ବିକ୍ରି ଟିକ୍ରି ହେବା ପାଇଁ ମଧ୍ୟ ଲୋକ ଆଗ୍ରହ କରୁନାହାନ୍ତି। ଏହି ପକ୍ଷରେ ଆମର ଡେକ୍ଚି ଆଉ ବାଲ୍ଟି ସବୁ ବିଭିନ୍ନ ପ୍ରକାର ତୈଳିକ ପଦାର୍ଥ ଜିନିଷରେ ତିଆରି ହେଉଛି। ଏଣୁ ମୁଁ ସରକାରଙ୍କୁ କହୁଅଛି ଯେ ଆପଣ ଆମ ଜାତିର, କୁମ୍ଭାର ଜାତିର କୌଣସି କଳାକାରମାନେ ବୃତ୍ତି ତିଆରି କରୁଛନ୍ତି, ସେମାନଙ୍କୁ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗ ହୁଅନ୍ତା, ମଧ୍ୟ ଲୋକଙ୍କ ବିକ୍ରି ଟିକ୍ରି କରିପାରନ୍ତେ। ଏଣୁ ଆପଣ ଆଜିକାଲି ପିଲାମାନେ କୌଣସି ପ୍ରକାର କଳାକାର ହିସାବରେ ବା ଆମ କୁମ୍ଭାର ଜାତି ହିସାବରେ ଆଉ ଗଢ଼ା ତୋଳା କରୁନାହାନ୍ତି, ଅନ୍ୟ ଅନ୍ୟ ଫନ୍ଦା କରୁଛନ୍ତି। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆଉ ଅଧିକ ସଂଖ୍ୟାରେ ଯେପରି ଆମର କଳାକାରମାନେ ଶିଖିବା ପାଇଁ ଆଶା କରିବେ, କୌଣସି ସରକାର ଯଦି ସାହାଯ୍ୟ ସହଯୋଗ ହୁଅନ୍ତା, ତାହେଲେ ଲୋକ ଶିଖିକିରି ମଧ୍ୟ ମାଟି ହାଣ୍ଡି ସେଲ୍ ହୁଅନ୍ତା।
କୁମ୍ଭକାର ମାନଙ୍କୁ ଟିକେ ସାହାଯ୍ୟ କଲେ କୁମ୍ଭକାରମାନେ ଉନ୍ନତି ଦିଗକୁ ଯିବେ। ନହେଲେ ଘର ଭାଙ୍ଗିଗଲା, ପିଲାମାନେ ଘର ଭାଙ୍ଗିବା ଦ୍ୱାରା ଶିଖିଲେ ନାହିଁ। ଆମକୁ ଟିକେ ସାହାଯ୍ୟ ମିଳୁ ସରକାର ତରଫରୁ, ଏତିକି ଆମର କହିବାର ଅଛି। କୁମ୍ଭକାର ବୃତ୍ତିଟି ଲୋପ ପାଇଲାକୁ ହେଇଗଲାଣି। ଘର ନାହିଁ, ଆଉ କ'ଣ କରିବୁ ଆମେ? ତେଣୁ ଆମ ଘର ଖଣ୍ଡିକ କେମିତି କରିଦେଲେ ଆମେ ଯାହା ହଉ କରିବୁ ସେଇଥିରେ କାମ।
କାମାକ୍ଷାନଗରରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।